ୟୁକ୍ରେନ୍ ଉପରେ ରୁଷିଆର ମିସାଇଲ୍ ମାଡ଼। କିଭ୍ରେ ସରକାରୀ କୋଠା ଉପରେ ମିସାଇଲ୍ ଆକ୍ରମଣ ସୂଚନା। 13ଟି ମିସାଇଲ୍ ଓ 805ଟି ଡ୍ରୋନ୍ ମାଡ଼ କରିଛି ରୁଷିଆ। ଆଟାକରେ 2 ଜଣଙ୍କର ମୃତ୍ୟୁ, 11 ଆହତ। ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟର, ଜଣେ ହାର୍ଡକୋର ନକ୍ସଲ ନିହତ। ପୋଲିସ ଓ କୋବ୍ରା ବାହିନୀ ପକ୍ଷରୁ ମିଳିତ ଏନକାଉଣ୍ଟର ସୂଚନା। ରାଇଫଲ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ, ଅପରେସନ ଜାରି। ଦିଲ୍ଲୀରେ ପଦ୍ମ ମୁଖିଆ ମନମୋହନ ସାମଲ। ଏପଟେ ଦିଲ୍ଲୀ ଗଲେ ସଂଘ ମୁଖିଆ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦୁଇ ଦଳର ମୁଖିଆଙ୍କ ଦିଲ୍ଲୀ ଗସ୍ତକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଆଗକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନରେ ହେବ ଆଲୋଚନା। ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳ ନିଖୋଜ ନାବାଳକ ଉଦ୍ଧାର। ହସ୍ପିଟାଲ ପାଖ ଏକ ଆଶ୍ରୟସ୍ଥଳରୁ ଉଦ୍ଧାର କଲା ପୋଲିସ। କରାଟେ ସ୍କୁଲକୁ ଆସି 4 ଦିନ ହେଲା ନିଖୋଜ ଥିଲେ। ୟୁରିଆ ସାର ଅଭାବକୁ ନେଇ ପ୍ରତିବାଦ। ମାଲକାନଗିରି କାଲିମେଳା ବ୍ଲକ 326 ନମ୍ବର ଏନ୍ଏଚ୍ ଅବରୋଧ କଲେ ଚାଷୀ। ସାର କଳାବଜାରୀ, ଅଧିକ ମୂଲ୍ୟରେ ସାର ବିକ୍ରି ନେଇ ଚାଷୀ ଅସନ୍ତୋଷ। ପଞ୍ଜାବର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 9ରେ ମୋଦିଙ୍କ ଗସ୍ତ ସୂଚନା। ପ୍ରଧାନମନ୍ତ୍ରୀ ରୂପନଗର, ପଟିଆଲା ଓ ଜଳନ୍ଧରର ବନ୍ୟା ପ୍ରଭାବିତ ଗାଁ ପରିଦର୍ଶନ କରି କ୍ଷତିଙ୍କ ସହିତ କରିବେ ଆଲୋଚନା। ଆସନ୍ତା 13 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀରକୁ ସତର୍କ। ଏବଂ ଆଜି ଚନ୍ଦ୍ରଗ୍ରହଣ। ଭାରତରେ ସବୁଠୁ ଦୃଶ୍ୟମାନ ହେବ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ରେ ଗ୍ରହଣ କରିବ ସ୍ପର୍ଶ। ରାତି 11ଟା 1 ମିନିଟ୍ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଆରମ୍ଭ ହୋଇ 11ଟା 42ରେ ମଧ୍ୟ ଓ ରାତି 12ଟା 23ରେ ପୂର୍ଣ୍ଣଗ୍ରାସ ହେବ ଗ୍ରହଣ ଶେଷ।